ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ପଢ଼ିବା। ସ୍ୱାସ୍ଥ୍ୟ ବିଷୟଟି ଆମେ କାଲି ଗତ କାଳାଂଶରେ କ'ଣ ପଢ଼ିଥିଲେ? ଆମ ଶରୀରର ଗଠନ। ଆମ ଶରୀରର ଗଠନ କିପରି, କ'ଣ କେମିତି କହିଥିଲି, ବୁଝିପାରିଲ? ତାକୁ ନେଇକି ପୁଣି ଆମ ସେଇ ଶରୀର ବିଷୟର ସ୍ୱାସ୍ଥ୍ୟ ଗୋଟେ ବିଷୟ ଅଛି, ଆମେ ତାକୁ ପଢ଼ିବା। ଆଗେ ଦେଖ, ମୁଁ ତୁମକୁ ପଢ଼େଇ ଦେଉଛି ସ୍ୱାସ୍ଥ୍ୟ କ'ଣ ଆମେ ଜାଣିବା। ଶରୀର ବିଷୟରେ ଜାଣିଲେ, ତାହେଲେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମ ସ୍ୱାସ୍ଥ୍ୟକୁ ବି ସୁସ୍ଥ ରଖିବାକୁ ପଡ଼ିବ। ତାହେଲେ ସ୍ୱାସ୍ଥ୍ୟ କ'ଣ ଦେଖ, ବେଳେବେଳେ ଆମକୁ ଖେଳିବାକୁ, ବୁଲିବାକୁ, ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ଶରୀରରେ କେତେକ ସ୍ଥାନରେ କଷ୍ଟ ହୁଏ, ମନ ଭଲ ରହେ ନାହିଁ। ଏତେବେଳେ କ'ଣ ହୁଏ ନା ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଜାଣିବା। ତାହେଲେ ଆଗେ କ'ଣ ଜାଣିଲେ ଆମେ? ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମର ଅତି ଗୁରୁତ୍ୱପୂର୍ଣ୍ଣ ଅସ୍ଥି ଓ ମାଂସପେଶୀର ଯତ୍ନ ନେବା ଉଚିତ। ଏଥିସହିତ ଶରୀରକୁ ଶକ୍ତିଶାଳୀ କରିବା ଉଚିତ। ମୁଁ ଏତିକି ପଢ଼େଇଦେଲି, ଏତିକି ଆଗେ ବୁଝାଉଛି। ଦେଖ, ତୁମେ ଦେଖ ତ, ବେଳେବେଳେ ତୁମେ ସ୍କୁଲକୁ ଆସିଥିବ, ତୁମକୁ ସେଦିନ ଖେଳିବାକୁ ଇଚ୍ଛା ହେବନି, ଆଜି ବୁଲିବାକୁ ଇଚ୍ଛା ହେବନି ସାଙ୍ଗଙ୍କୁ, ତୁମେ କହିବ ମୁଁ ବସିଛି ଚୁପଚାପ। କେଉଁଦିନ ଦେହ ଖରାପ ଲାଗିବ, ତୁମ ମନ କ'ଣ ହେଇଛି ନା ମୋ ପେଟ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମନ ଭଲ ବି ରହେନି, ପାଠପଢ଼ାରେ ମନ ବି ତୁମର ଭଲ ରହେନି, ତୁମେ ମୌନ ହେଇକି ବସିଯାଅ। ସେତେବେଳେ କ'ଣ ଜାଣିବ ଯେ ଆମେ କେମିତି ଜାଣୁ? ତୁମର ଏଇସବୁ ଲକ୍ଷଣ ଦେଖିକି ଗୁରୁଜୀ ଗୁରୁମା ଜାଣିପାରନ୍ତି କ'ଣ ନା ତୁମର ସ୍ୱାସ୍ଥ୍ୟ ଖରାପ ଅଛି, ତୁମ ଶରୀରରେ ଥିବା ତୁମ ସ୍ୱାସ୍ଥ୍ୟ ଖରାପ ଅଛି। ତାହେଲେ ସ୍ୱାସ୍ଥ୍ୟ କ'ଣ? ଏଇ ଯେଉଁ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଆମର କ'ଣ ଦରକାର ନା ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅସ୍ଥି ଅଛି, କାଲି ଅସ୍ଥି ମାଂସପେଶୀ ବିଷୟରେ ପଢ଼େଇଥିଲି, ସେଇ ଅସ୍ଥି ଆଉ ମାଂସପେଶୀର ଯତ୍ନ ନେବା ଉଚିତ। ତାହେଲେ ଅସ୍ଥି ଆଉ ମାଂସପେଶୀର ଯତ୍ନ ନେଲେ ଆମେ ସହିତ ଶରୀରକୁ ଶକ୍ତିଶାଳୀ କରିବା। ତାହେଲେ ଶରୀର ସହିତ ସ୍ୱାସ୍ଥ୍ୟ ଜଡ଼ିତ ବା ସ୍ୱାସ୍ଥ୍ୟ ସହିତ ଶରୀରଟି ପୁରା ଜଡ଼ିତ। ଯଦି ଆମର ସ୍ୱାସ୍ଥ୍ୟ ଖରାପ ରହିଲା, ଆମ ଶରୀରକୁ ଭଲ ଲାଗିବନି, ଶରୀର କଷ୍ଟ ହେବ ହେଲା। ତାହେଲେ ଆମେ ଯେଉଁ ଖେଳିବା, ବୁଲିବା, ପାଠ ପଢ଼ିବା ଆଉ ଏଇସବୁ ଜିନିଷ ଗୁଡ଼ା ଆମର ମନ ହେବନି, କାହିଁକିନା ଆମ ସ୍ୱାସ୍ଥ୍ୟ ଖରାପ ହେଇଛି। କାହାକୁ ଜ୍ୱର ହେଇଥିବ, କାହାକୁ ଝାଡ଼ା ହେଇଥିବ, ଏହା ହେଲେ ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ ଜାଣିବା। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? କେମିତି ଜାଣିବା ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି? ଆମେ କିପରି ଜାଣିବା? ଯଦି ପରୀକ୍ଷାରେ ପଡ଼ିବ ତୁମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ତୁମେ କିପରି ଜାଣିବ? ତୁମେ କ'ଣ କହିବ ନା ଆମକୁ ବେଳେବେଳେ ଖେଳିବାକୁ, ବୁଲିବାକୁ, ପାଠ ପଢ଼ିବାକୁ ଇଚ୍ଛା ହେବନି, ଶରୀରର କେତେକ ସ୍ଥାନରେ କଷ୍ଟ ହୁଏ, ମନ ଭଲ ରହେ ନାହିଁ। ଏମିତି ହେଲେ ଆମେ ଜାଣିବା ଆମର ସ୍ୱାସ୍ଥ୍ୟ ଖରାପ ଅଛି। ଯଦି ପରୀକ୍ଷାରେ ପଡ଼ିବ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମର କ'ଣ କରିବା ପାଇଁ ପଡ଼ିବ ବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମର ଅତି ଗୁରୁତ୍ୱପୂର୍ଣ୍ଣ ଅସ୍ଥି ଓ ମାଂସପେଶୀର ଯତ୍ନ ନେବା ଉଚିତ। ଏଥିସହିତ ଶରୀରକୁ ଶକ୍ତିଶାଳୀ କରିବା ଉଚିତ। ତାପରେ ଦେଖିଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ। ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିଲେ, ସେଇ ସ୍ୱାସ୍ଥ୍ୟକୁ ଆମେ ଉତ୍ତମ ରଖିବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କେତେ ଆବଶ୍ୟକ ଆମେ ପଢ଼ିବା। ବ୍ୟାୟାମ ଦ୍ୱାରା ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହୁଅନ୍ତି। ଚାଳିତ ହେଉନଥିବା ମାଂସପେଶୀ ସବୁ ଦୁର୍ବଳ ହୋଇ ଆମ ପାଇଁ ଅଦରକାରୀ ହୋଇଯାଆନ୍ତି। ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଖୋଲା ପଡ଼ିଆରେ ଦୌଡ଼ାଦୌଡ଼ି କରି ବିଭିନ୍ନ ଖେଳ ଖେଳିବା ଦରକାର। ମୁକ୍ତ ବାୟୁରେ ଚଲାବୁଲା କରି ଶ୍ୱାସକ୍ରିୟା କରିବା ଭଲ। ମାଂସପେଶୀ ଗୁଡ଼ିକର ମର୍ଦ୍ଦନ ମଧ୍ୟ ଏକ ଉତ୍ତମ ବ୍ୟାୟାମ। ବ୍ୟାୟାମ ପରେ ବିଶ୍ରାମ ନେଲେ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ଏଣୁ ପ୍ରତ୍ୟେକ ବ୍ୟାୟାମ ପରେ କିଛି ବିଶ୍ରାମ ନେବା ଉଚିତ। ଆଜି ମୁଁ ତୁମକୁ ଏଇଠି ପର୍ଯ୍ୟନ୍ତ ପଢ଼ାଉଛି, ପରେ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ପଢ଼ିବା। ମୁଁ ସ୍ୱାସ୍ଥ୍ୟ କହିଲି, ଏବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ବିଷୟରେ ବୁଝାଉଛି। ଦେଖ, ପ୍ରଥମ ପଏଣ୍ଟ କ'ଣ ଦେଲା? ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମଟା କାହିଁକି ଦରକାର? ବ୍ୟାୟାମ ଦ୍ୱାରା କ'ଣ ହେଉଛି? ବ୍ୟାୟାମର ଲାଭ କ'ଣ ନା ଶରୀରର ଅସ୍ଥି ଆଉ ମାଂସପେଶୀ ଗୁଡ଼ିକ ଚାଳିତ ହୋଇକି ଶକ୍ତିଶାଳୀ ହେଲା। ବ୍ୟାୟାମ କରିବା ଦ୍ୱାରା ଆମର ଯେଉଁ ଅସ୍ଥି, ମାଂସପେଶୀ ଏଗୁଡ଼ା ସବୁ ଚାଳିତ ହୋଇକି ଆମର ଶକ୍ତିଶାଳୀ ହେଲା। ଦେଖ, ଆମେ ଯେତେବେଳେ ଦୌଡ଼ୁଛନ୍ତି କ'ଣ ହେଉଛି? ଆମର ଗୋଡ଼ ସହିତ ହାତ ସବୁ କ'ଣ ହେଉଛି? ମାନେ ଗୋଡ଼ ଜୋରରେ ଆମେ ଷ୍ଟେପ୍ ପକାଉଛନ୍ତି, ପାଦ ପକାଉଛନ୍ତି, ଦୌଡ଼ୁଛନ୍ତି, ଯାହାଫଳରେ ସେ ଗୋଡ଼ରେ ଥିବା ଯେଉଁ ଅସ୍ଥି ଆଉ ଯେଉଁ ମାଂସପେଶୀ ସବୁ ଚାଳିତ ହେଲା ନା ନାହିଁ? ଯାହାଦ୍ୱାରା ଆମେ ଶକ୍ତିଶାଳୀ ହେଲା। ଦୌଡ଼ିବା, ଖେଳିବା, ମୁକ୍ତ ବାୟୁରେ ଚଲାବୁଲା କରିବା ହେଲା, ଏଗୁଡ଼ା ସବୁ ହେଲା କ'ଣ? ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି, ଏଗୁଡ଼ା କ'ଣ ସବୁ ଏକ ରକମର ବ୍ୟାୟାମ। ତାହେଲେ ଚାଳିତ ହେଉନଥିବା ମାଂସପେଶୀ, ଯିଏ ବ୍ୟାୟାମ ନ କରିବ ମାଂସପେଶୀ ଚାଳିତ ହେବ ନାହିଁ। ଏଇସବୁ ମାଂସପେଶୀ କ'ଣ ହେବ? ଧୀରେ ଧୀରେ ଦୁର୍ବଳ ହେଇଯିବ। ଦୁର୍ବଳ ହେଇଗଲେ କ'ଣ ନା ଆମ ପାଇଁ ଅଦରକାରୀ ହେଇଯାଆନ୍ତି। ଅଦରକାରୀ କ'ଣ? ଆମେ ଚାହିଁଲେ ଦେଖିବ ଅଧିକାଂଶ କ'ଣ ଜେଜେବାପା, ଜେଜେମା କି ବୟସ ହେଇଯାଇଥିବ ଯେଉଁମାନେ, ମୁଁ ଆଉ ଉଠି ପାରୁନି, ତାଙ୍କୁ ଉଠିବାକୁ ଟିକେ ବହୁତ କଷ୍ଟ ଲାଗିବ, ନ ଉଠି ପାରିବେନି, ବହୁତ କଷ୍ଟରେ ଉଠିବେ ସେମାନେ। କ'ଣ ଯାହାଫଳରେ କି ଆମର ସବୁ ସ୍ଥିର ହୋଇଯାଏ। ଯେହେତୁ ଆମ ମାଂସପେଶୀ ଆଉ ଯେଉଁ କ'ଣ ଚାଳିତ ହେଇପାରିଲାନି, ଯାହାଦ୍ୱାରା ସେ ଦୁର୍ବଳ ହେଇଗଲା ଦିନକୁ ଦିନ। କ'ଣ ପାଇଁ? ଯଦି ବ୍ୟାୟାମ କରିଥାନ୍ତେ, ଠିକ୍ ସମୟରେ ସବୁବେଳେ ବ୍ୟାୟାମ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏଗୁଡ଼ା ଚାଳିତ ହୋଇ ଆମ ପାଇଁ ଦୁର୍ବଳ ନ ହେଇ ସବଳ ହେଇଥାନ୍ତା। ତାହେଲେ ପ୍ରତିଦିନ ଆମେ ବ୍ୟାୟାମ କରିବା ଉଚିତ। ଅତି କମ୍ ସେ 15 ମିନିଟ୍ ବ୍ୟାୟାମ କରିବା ଉଚିତ। ବ୍ୟାୟାମ ଆକାରରେ ତୁମେ କିଛି ବାଟ ଚାଲିପାରିବ, ଦୌଡ଼ି ପାରିବ, ହେଲା।
ଖୋଲା ପଡ଼ିଆରେ ଦୌଡ଼ା ଦୌଡ଼ି କରି ବିଭିନ୍ନ ଖେଳ ଖେଳିବା ଦରକାର। ତୁମେ କ'ଣ ସ୍କୁଲରେ ଛୁଟି ହେଇଗଲେ ତୁମେ 4ଟାରୁ 5ଟା କି 5ଟାରୁ 6ଟା କ'ଣ କର? ଖେଳ ଖେଳ ନା ନାହିଁ? ସେଇଟା ବି ଏକ ରକମର ବ୍ୟାୟାମ। ମୁକ୍ତ ବାୟୁରେ ଚଲାବୁଲା କରି ଶ୍ୱାସକ୍ରିୟା କରିବା ଭଲ। ଯେତେବେଳେ ଖୋଲା ପଡ଼ିଆରେ ସେଠି ମୁକ୍ତ ବାୟୁ ହେଲା, ଗାଡ଼ି ଧୂଆଁ ନଥାଏ, ମୁକ୍ତ ବାୟୁ, ସେଇ ମୁକ୍ତ ବାୟୁରେ ଚଲାବୁଲା କରିକି ଯଦି ଶ୍ୱାସକ୍ରିୟା କରିବା ଆମ ପାଇଁ ଭଲ। ସେ ସମୟରେ କ'ଣ ହୁଏ ନା ମାଂସପେଶୀ ଗୁଡ଼ିକର ମର୍ଦ୍ଦନ ମଧ୍ୟ ଏକ ଉତ୍ତମ ବ୍ୟାୟାମ। ମର୍ଦ୍ଦନ ମାନେ କ'ଣ ଦେଖିଛ ନା? ତେଲ ମାଲିସ ଯେଉଁ କୁହନ୍ତି, ମାଂସପେଶୀର ମର୍ଦ୍ଦନ। ଯଦି ତୁମର ଜେଜେବାପା ଜେଜେମା ହୁଅନ୍ତୁ, ଘରେ ଯେତେବେଳେ ମୋ ଗୋଡ଼ ବିନ୍ଧା ହେଉଛି କି ମା' ମାନେ କ'ଣ କରନ୍ତି, ତୁମେ ଯେତେବେଳେ ଗୋଡ଼ ହାତ ବିନ୍ଧା ହେଉଥାଏ ତୁମକୁ ତେଲ ଲଗେଇକି ପୁରା ମୋଡ଼ି ଦିଅନ୍ତି, ଆମେ କୁହନ୍ତି ମୋଡ଼ୁଛନ୍ତି ବୋଲି। ସେଇ ତେଲ ମାଲିସ କରିକି ମୋଡ଼ିବା ହେଲା ଗୋଟେ ମର୍ଦ୍ଦନ। ତାହେଲେ ମାଂସପେଶୀ ମର୍ଦ୍ଦନ ହେଲା ମଧ୍ୟ ଗୋଟେ ଏକ ପ୍ରକାର ବ୍ୟାୟାମ, ଉତ୍ତମ ବ୍ୟାୟାମ। ତାହେଲେ ବ୍ୟାୟାମ ପରେ ବିଶ୍ରାମ ନେଲେ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ଯଦି ବ୍ୟାୟାମ ଆମେ ସକାଳୁ ବ୍ୟାୟାମ କଲେ କି ସନ୍ଧ୍ୟାରେ ବ୍ୟାୟାମ କଲେ, ବ୍ୟାୟାମ କରିସାରିକି କିଛି ସମୟ ଯଦି ବିଶ୍ରାମ ନିଆଯିବ, ତାପରେ କ'ଣ ହେବ ନା ମାଂସପେଶୀ ଗୁଡ଼ିକ ଦୃଢ଼ ହେବ। ଏଣୁ ପ୍ରତ୍ୟେକ ବ୍ୟାୟାମ ପରେ କିଛି ସମୟ ବିଶ୍ରାମ ନେବା ଉଚିତ। ତେଣୁ ପ୍ରତ୍ୟେକ ଦିନ ବ୍ୟାୟାମ କରିସାରିବା ପରେ କିଛି ସମୟ ବିଶ୍ରାମ ନେବା ଉଚିତ। ଜାଣିପାରିଲ? ତାହେଲେ ଆଜି କ'ଣ ପଢ଼େଇଲି? ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ। ଏଥିରୁ କ'ଣ ପ୍ରଶ୍ନ ହେବ କହିଲି, ବୁଝେଇଦେଲି। ତେଣୁ ତୁମେମାନେ ଏଟାକୁ ପଢ଼ିବ, ପଢ଼ିକି ଭଲସେ ବୁଝିବ। ସେ ସ୍ୱାସ୍ଥ୍ୟକୁ ନେଇକି ମୁଁ ତୁମକୁ ଦୁଇଟି ପ୍ରଶ୍ନ ଦେଉଛି, ତୁମେ କରିବ। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ତୁମକୁ ଉତ୍ତର କହିଦେଇଛି ଏଇଠି। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୁରୁତ୍ୱପୂର୍ଣ୍ଣ ଅସ୍ଥି ମାଂସପେଶୀର ଯତ୍ନ ନେବା ଉଚିତ। ଏହା ସହିତ ଶରୀରକୁ ଶକ୍ତିଶାଳୀ କରିବା ଉଚିତ। ତାପରେ କହିବ, ତାପରେ ବି ଆଉ ଗୋଟେ ପଦ ତୁମେ ଲେଖିପାରିବ କ'ଣ ନା ଆମକୁ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କାହିଁକି ଆବଶ୍ୟକ? କାରଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଆବଶ୍ୟକ। କାରଣ କ'ଣ ପାଇଁ? କାରଣ ବ୍ୟାୟାମ ଦ୍ୱାରା, ଏଇଠି ଅଛି ଉତ୍ତର ଆମର, ଶରୀର ଅସ୍ଥି ମାଂସପେଶୀ ଗୁଡ଼ିକ ଚାଳିତ ହୋଇକି ଶକ୍ତିଶାଳୀ ହୁଅନ୍ତି। ଯଦି ଆମେ ବ୍ୟାୟାମ ନ କରିବା, ତାହା ଦୁର୍ବଳ ହେଇଯିବ, ଆମ ପାଇଁ ଅଦରକାରୀ ହେଇଯିବ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଏଇ ଦୁଇଟିର ପ୍ରଶ୍ନ ତ ତୁମେ କରିବ, କରିକି କ'ଣ କରିବ? ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।